ଘରୁ ମିଳିଲା ଫରେଷ୍ଟରଙ୍କର ଅଧାପୋଡ଼ା ମୃତଦେହ। ଶୋଇଥିବା ବେଳେ ନିଆଁରେ ପୋଡ଼ି ହୋଇ ଚାଲିଗଲା ଜୀବନ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଉଠିଲା ପ୍ରଶ୍ନ। ନୟାଗଡ଼ରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି ଫରେଷ୍ଟର। ମୃତକ ହେଲେ ନୟାଗଡ଼ ବନଖଣ୍ଡ ପଞ୍ଚଇଡା ରେଞ୍ଜର ଫରେଷ୍ଟର ଶିଶିର ସାହୁ। ଶନିବାର ନୟାଗଡ଼ ଟାଉନ ଥାନା ବାରମାସୀ ଦଣ୍ଡାସିତ ଅଞ୍ଚଳର ତାଙ୍କ ଘରୁ ଶିଶିରଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଟାଉନ ଥାନା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିଶିର ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ନା କେହି ତାଙ୍କୁ ନିଆଁରେ ପୋଡ଼ି ମାରିଦେଇଛି, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ମୁତାବକ, ଶୁକ୍ରବାର ବିଳମ୍ବିତ ରାତିରେ ଶିଶିର, ତାଙ୍କ ସ୍ତ୍ରୀ ନମିତା ଓ ପୁଅ ଘରେ ଶୋଇଥିବା ବେଳେ ହଠାତ୍ ଘରୁ ନିଆଁ ବାହାରିଥିଲା। ଶିଶିରଙ୍କର ସ୍ତ୍ରୀ ଏବଂ ପୁଅ ଘରୁ ସଙ୍ଗେ ସଙ୍ଗେ ବାହାରି ଆସିଥିଲେ। ହେଲେ ଶିଶିର କିନ୍ତୁ ବାହାରି ପାରିନଥିଲେ। ଶିଶିରଙ୍କ ସ୍ତ୍ରୀ ବାହାରେ ଚିତ୍କାର କରି ଲୋକଙ୍କୁ ଘରେ ନିଆଁ ଲିଭାଇବାକୁ ଡାକିଥିଲେ। ହେଲେ ପାଖ ପଡ଼ୋଶୀ ଶୋଇଥିବାରୁ କେହି ତାଙ୍କ ଚିତ୍କାର ଶୁଣି ପାରିନଥିଲେ। ଶିଶିରକୁ ଉଦ୍ଧାର କରିବାକୁ ଯାଇ ତାଙ୍କ ସ୍ତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ପୁଅର କୌଣସି କ୍ଷତି ହୋଇନାହିଁ। ସେପଟେ ନିଆଁ ଲାଗି ଘରେ ଥିବା ସ୍କୁଟି ଓ ଅନେକ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଶିଶିରଙ୍କର ମୃତ୍ୟୁ ହୋଇସାରିଥିଲା। ଖଟ ଉପରେ ଅଧାପୋଡ଼ା ଅବସ୍ଥାରେ ତାଙ୍କର ମୃତଦେହ ପଡ଼ି ରହିଥିଲା। ତେବେ ଘରେ ନିଆଁ କେମିତି ଲାଗିଲା ତାହା ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏହାର କାରଣ ଖୋଜୁଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ପୋଲିସ ଶିଶିରଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପୁଅକୁ ନେଇ ଅଧିକ ପଚରାଉଚରା କରୁଛି। ଅନ୍ୟପଟେ ଶିଶିରଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି ଯେ ଶିଶିରଙ୍କ ପତ୍ନୀଙ୍କର ଆଉ କାହା ସହ ପ୍ରେମ ସମ୍ପର୍କ ରହିଥିଲା। ସେଥିପାଇଁ ସେ ଜାଣି ଶୁଣି ନିଆଁ ଲଗାଇ ଶିଶିରକୁ ପୋଡ଼ି ମାରିଦେଇଛନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ଏହା ପଛରେ କେତେ ସତ, କେତେ ମିଛ ରହିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।